ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ମୁଁ ବାହାରି ଯାଇଛି ବେଲୁର ମଠରୁ ଦକ୍ଷିଣକାଳୀ ଟେମ୍ପଲକୁ। ଏମିତି ବୋଟ୍ ଯୋଗେ ପୁଣି ଏଇଠୁ 11 ଟଙ୍କା ଗୋଟେ ଟୋକନ କାଟି ଦକ୍ଷିଣକାଳୀ ମନ୍ଦିରକୁ ମୁଁ ଯାଉଛି।
ଇଏ ହେଉଛି କଲିକତାର ଆଉ ଏକ ବିଶେଷ ଆକର୍ଷଣ, ଯେଉଁଟାକି ହେଉଛି ଦକ୍ଷିଣ କାଳେଶ୍ୱରୀ ଟେମ୍ପଲ, ଯେଉଁଟାକି ବେଲୁର ମଠରୁ ଆପଣମାନେ 11 ଟଙ୍କା ଦେଲେ ଫ୍ଲୋଟିଂ ବୋଟ୍ ଯୋଗେ ଆସିପାରିବେ ଏଇ ମନ୍ଦିରକୁ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇଠି। କେତେ ଲୋକ ଯାଉଛନ୍ତି, ଏ ଆମ ବୋଟ୍ ଲାଗିଥିଲା। ଲୋକ ପ୍ରବଳ ଆସିଛନ୍ତି, ଯେହେତୁ ଦୁର୍ଗା ପୂଜା ଚାଲିଛି। ଦକ୍ଷିଣ କାଳେଶ୍ୱର ଟେମ୍ପଲ, ସୁନ୍ଦର ଭ୍ୟୁ। ଇଏ ହେଉଛି ଗୋଟେ ବ୍ରିଜ୍, ହାୱଡ଼ା ବ୍ରିଜ୍ ପରେ ଏଇଟା ଗୋଟେ ବ୍ରିଜ୍ କଲିକତାରେ, ଆଉ ବ୍ରିଜ୍ ନାହିଁ ସେପଟ, କିଛି ବ୍ରିଜ୍ ଦେଖାଯାଉନାହିଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦକ୍ଷିଣ କାଳେଶ୍ୱର ଟେମ୍ପଲ। ବର୍ତ୍ତମାନ ମୁଁ ସେଇଠିକି ଯିବି। କେତେ ସୁନ୍ଦର ଭ୍ୟୁ ଦେଖ, ଗଙ୍ଗା ନଦୀ କୂଳରେ ବି ଏଇ ମନ୍ଦିରଟା ଅବସ୍ଥିତ। ଲୋକ କେତେ ଗାଧଉଛନ୍ତି ଆଉ ମନ୍ଦିରକୁ ଯାଉଛନ୍ତି। ବର୍ତ୍ତମାନ ଅଛି ଦକ୍ଷିଣ କାଳୀ ମନ୍ଦିରରେ। ଏଠି ମୋବାଇଲ ଆଲାଉ ନାହିଁ ଆଉ କ୍ୟାମେରା କିଛି ଗ୍ୟାଜେଟ୍ ଆଲାଉ ନାହିଁ, ତେଣୁକରି ମୁଁ ଖାଲି ଦର୍ଶନ କରି ଆସିଲି ମାଆଙ୍କ ପାଖରେ। ଯେହେତୁ ଆଲାଉ ନାହିଁ କିଛି, ମୁଁ କିଛି ଦେଖାଇ ପାରିଲିନି। ଇଏ ହେଉଛି ତାର ସରାଉଣ୍ଡିଂଟା, ଦେଖିପାରୁଥିବେ। ସେ ହେଉଛି ମେନ୍ ମନ୍ଦିରଟା, ମୋ ପଛପଟେ ଆପଣ ଦେଖିପାରୁଛନ୍ତି। ଯାଉଛନ୍ତି ଏଇଠି ପ୍ରଥମ ମୋବାଇଲ କାଉଣ୍ଟର ଡିପୋଜିଟ୍ କରନ୍ତୁ। ଗୋଟେ ପର ମୋବାଇଲ 3 ଟଙ୍କା ରୁପିଜ୍ ସେମାନେ ଚାର୍ଜ କରୁଛନ୍ତି। ସେ ହେଉଛି ମେନ୍ ମନ୍ଦିରଟା, ଯେଉଁଠିକି ମା କାଳୀଙ୍କ ଟେମ୍ପଲ୍ ଅଛି। ଆଉ ଫ୍ରଣ୍ଟ ସାଇଡ଼୍ରେ ମହାଦେବଙ୍କର ଅନେକ ଗୁଡ଼ିଏ ଷ୍ଟାଚୁ ଅଛି, ଶିବଲିଙ୍ଗ ଷ୍ଟାଚୁ। ଏ ହେଉଛି ତା ସରାଉଣ୍ଡିଂଟା। ଖାଲି ପାଦ, ଖରାଦିନ ବହୁତ ଗରମ ତ, ସେଥିପାଇଁ ପାଣି ପଡ଼ିଛି, ହେଲେ ବହୁତ ବି ଗରମ ଲାଗୁଛି। କେତେ ଲୋକ ଦେଖିପାରୁଥିବେ ନା, ଦୁର୍ଗା ପୂଜା ସିଜିନ୍ ନା, ବେଶୀ ଓଡ଼ିଶାରୁ, ଗଞ୍ଜାମରୁ, ବିହାରରୁ ଏଇ ସବୁ ପଟୁ ଆସୁଛନ୍ତି ଲୋକ। ହେଉଛି ତା ସରାଉଣ୍ଡିଂଟା ଏମିତି ଅଛି। ଗୋଟେ ଫୁଡ୍ ପ୍ଲାଜା ଅଛି, ଯେଉଁମାନେ ଚାହିଁବେ ଖାଇ ବି ପାରିବେ ମାଆଙ୍କ ଭୋଗ ପ୍ରସାଦ। ମୁଁ ଦକ୍ଷିଣେଶ୍ୱରରୁ ବର୍ତ୍ତମାନ ଚାନ୍ଦିନୀ ଚୌକକୁ ଯିବି ମେଟ୍ରୋ ଯୋଗେ। ଇଏ ହେଉଛି ଗୋଟେ ମେଟ୍ରୋର କାର୍ଡ଼ ଟୋକନ, 20 ଟଙ୍କାର, 20 ଟଙ୍କା ଟୋକନ କାର୍ଡ଼ରେ ମୋତେ ଏଇ କାର୍ଡ଼ଟା ମିଳିଛି। ଏଇଟା ଦେଖାଲା ପରେ ମୋତେ ମେଟ୍ରୋରେ ଆଲାଉ କରିବେ।
ଆପଣମାନେ କଲିକତାର ଡାଇରେକ୍ଟ ମେଟ୍ରୋ ଯୋଗେ ମଧ୍ୟ ଆସିପାରିବେ ଏହି ମନ୍ଦିରକୁ ଏବଂ ପୁନର୍ବାର ମନ୍ଦିରର ଜଷ୍ଟ ସାଇଡ଼୍ରେ ମେଟ୍ରୋ ଷ୍ଟେସନ୍ ଅଛି, ତେଣୁକରି ପୁନର୍ବାର ମେଟ୍ରୋ ଯୋଗେ ପୁଣି ଫେରିପାରିବେ ଆପଣ ଆରାମରେ କଲିକତା ମାର୍କେଟକୁ ଏବଂ ଆପଣ ଯେଉଁ ରୁମ୍ ନେଇଥିବେ, ଆରାମରେ ସେଠି ଫ୍ରେଶ୍ ହେଇକରି ଅନ୍ୟ ଜାଗା ବୁଲିପାରିବେ। ଏମିତି କିଛି ସୁବିଧା ରହିଥିଲା, ଭଲ ସୁବିଧା ଅଛି। ମେଟ୍ରୋ ଯେହେତୁ ସୁବିଧା ଅଛି, ବହୁତ କମ୍ ପ୍ରାଇସ୍ ପଡ଼ୁଛି ଯିବାକୁ।